ଓମ୍ ନମୋ ଭଗବତେ ବାସୁଦେବାୟ। ଆଜି ଆମେ ଜାଣିବା ଶ୍ଲୋକ ନମ୍ବର 10, ପ୍ରଥମ ଅଧ୍ୟାୟ। ଅପର୍ଯ୍ୟାପ୍ତଂ ତଦସ୍ମାକଂ ବଳଂ ଭୀଷ୍ମାଭିରକ୍ଷିତମ୍ ପର୍ଯ୍ୟାପ୍ତଂ ତ୍ୱିଦମେତେଷାଂ ବଳଂ ଭୀମାଭିରକ୍ଷିତମ୍। ଅର୍ଥାତ୍ ଏହି ଶ୍ଲୋକରେ ଦୁର୍ଯ୍ୟୋଧନ କହୁଛନ୍ତି, ଭୀଷ୍ମଙ୍କ ଦ୍ୱାରା ରକ୍ଷିତ ଆମ୍ଭମାନଙ୍କର ସେନା ଅପରିମିତ, ଅର୍ଥାତ୍ ସବୁ ଦୃଷ୍ଟିରୁ ଅଜୟ, ଏବଂ ଭୀମଙ୍କ ଦ୍ୱାରା ରକ୍ଷିତ ଏମାନଙ୍କର ଏହି ସେନା ପରିମିତ, ଏହାକୁ ଜୟ କରିବା ଅତି ସହଜ। ଏଠାରେ ଏହି ଶ୍ଲୋକରୁ ଜଣାପଡ଼ୁଛି ଦୁର୍ଯ୍ୟୋଧନ କେତେ ବଡ଼ ବୋକା ଥିଲେ, କାରଣ ସେ ଭାବୁଛନ୍ତି ଯେହେତୁ ତାଙ୍କ ପକ୍ଷରେ ପିତାମହ ଭୀଷ୍ମ ଅଛନ୍ତି, ଯିଏକି ଇଚ୍ଛା ମୃତ୍ୟୁର ବରଦାନ ପାଇଥିଲେ, ସେ ଭାବୁଛନ୍ତି ତାଙ୍କ ଅଧର୍ମ ପକ୍ଷରେ ବୋଧେ ସେ ଯୁଦ୍ଧ କରୁଛନ୍ତି ବୋଲି ସେମାନେ ତାଙ୍କର ବିଜୟ ସମ୍ଭବ ହେବ। କିନ୍ତୁ ସେ ଭୁଲି ଯାଉଛନ୍ତି, ଯେଉଁ ପକ୍ଷରେ ସ୍ୱୟଂ ନାରାୟଣ, ସ୍ୱୟଂ ଶ୍ରୀକୃଷ୍ଣ ଅଛନ୍ତି, ସେ ପକ୍ଷର ବିଜୟ ନିଶ୍ଚିତ ସମ୍ଭବ। ରହିଲି, ରାଧେ ରାଧେ।